ଆଜି ଆସିବ ସାଧାରଣ ବଜେଟ୍ 2023। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ପେଡ଼ିରେ କ'ଣ ରହିଛି ତା ଉପରେ ସମସ୍ତଙ୍କ ନଜର। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଲୋକାଭିମୁଖୀ ହୋଇଥିବାର ଆଶା। କିଛି ସମୟ ପରେ ରାଷ୍ଟ୍ରପତିଙ୍କୁ ଭେଟିବେ ନିର୍ମଲାଙ୍କ ବଜେଟ୍ ଟିମ୍।
ଦରଦାମ ହ୍ରାସ ନେଇ ବଜେଟ୍ରେ କ'ଣ ପଦକ୍ଷେପ ନେଉଛନ୍ତି ମୋଦି ସରକାର, ତା ଉପରେ ସମସ୍ତଙ୍କ ନଜର। ଆୟକର ଛାଡ଼ ସୀମା ବଢ଼ିବ ବୋଲି ଆଶା ବାନ୍ଧିଛନ୍ତି ମଧ୍ୟବିତ୍ତ ଏବଂ ସାଧାରଣ ଜନତା। ଚାଷୀ ଏବଂ ଶିଳ୍ପ ଜଗତ ମଧ୍ୟ ରଖିଛନ୍ତି ଅନେକ ଆଶା। ନିଯୁକ୍ତି ଏବଂ ଭିତ୍ତିଭୂମିର ବିକାଶକୁ ମିଳିପାରେ ଗୁରୁତ୍ୱ।
ରେଳ ବିଭାଗରେ ଏଥର ନୂଆ ଟ୍ରେନ୍ ସାମିଲ କରାଯିବାର ସମ୍ଭାବନା। 300ରୁ 400 ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ନେଇ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ରେଲୱେର ଭିତ୍ତିଭୂମିର ବିକାଶରେ ହୋଇପାରେ ଅଧିକ ପୁଞ୍ଜିନିବେଶ।
ଏଥର ସାଧାରଣ ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିବ? ରେଳ କ୍ଷେତ୍ରରେ ଅଧିକ ଅନୁଦାନର ଆଶା ରଖିଛନ୍ତି ରାଜ୍ୟବାସୀ। ଟ୍ରେନ୍ ଚାଲୁନଥିବା ଜିଲ୍ଲାରେ ନୂଆ ପ୍ରକଳ୍ପର ରହିଛି ସମ୍ଭାବନା। ବ୍ରହ୍ମପୁରରୁ ସମ୍ବଲପୁର ଭାୟା ଫୁଲବାଣୀ ରୁଟ୍ ଏବଂ ବିଜୟୱାଡ଼ାରୁ କୋଲକାତା ଫ୍ରେଟ୍ କରିଡର ହୋଇପାରେ ଘୋଷଣା।
ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଚାଲିଛି ଖୋଳତାଡ଼। ମୁଦା ଲଫାପାରେ ପୋଷ୍ଟମର୍ଟମ ରିପୋର୍ଟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ ଆଜିଠୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ତା ବିରୋଧରେ ପ୍ରମାଣ ଏକାଠି କରୁଛି ତଦନ୍ତକାରୀ ସଂସ୍ଥା।
ଝାଡ଼ଖଣ୍ଡର ଧାନବାଦର ଏକ ବହୁତଳ ଅଟ୍ଟାଳିକାରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 10 ମହିଳା ଏବଂ 3 ଶିଶୁଙ୍କ ସମେତ 14 ଜଣଙ୍କର ମୃତ୍ୟୁ। ବାହାଘର ଭୋଜି ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ନିଆଁ ଲାଗିଥିବାର ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। 12 ଆହତ, ହସ୍ପିଟାଲରେ ଭର୍ତ୍ତି।
କଟକ ବାଙ୍କି ରଗଡ଼ି ଗାଁରେ ନିଆରା ବାହାଘର। ବିଧବା ଭାଉଜଙ୍କୁ ବୈଦିକ ରୀତିରେ ବିବାହ କରି ସାନ ଦିଅର ଦେଲେ ମାନବିକତାର ଭିନ୍ନ ପରିଚୟ। 2 ବର୍ଷ ତଳେ ମହାମାରୀ କରୋନାରେ ପ୍ରାଣ ହରାଇଥିଲେ ବଡ଼ ଭାଇ। ଅଛି 5 ବର୍ଷର ସନ୍ତାନ।
ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20। ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି ଦୁଇ ଟିମ୍। ନିର୍ଣ୍ଣାୟକ ହେବ ଆଜିର ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଦଳ। ଦିନିକିଆ ସିରିଜ୍ ହାତେଇଥିବାରୁ ଟି-20 ସିରିଜ୍ ମଧ୍ୟ କବ୍ଜା କରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ।